ଆଉ କେତେଟା ଦିନ ପରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ପ୍ରଥମ ସମନ୍ୱୟ ବୈଠକ ଶେଷ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ସହ ରଥକାଠ ଯୋଗାଣ ପାଇଁ ଜଗନ୍ନାଥ ବନ ପ୍ରକଳ୍ପ ସହ ବୈଠକରେ ଆଲୋଚନା ହୋଇଛି। ବୈଠକରେ ମୋଟ 21ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଓ ଅବହେଳା ସମ୍ପର୍କରେ ଆଲୋଚନା ହୋଇଥିଲା। କିପରି ଭବିଷ୍ୟତରେ ରଥକାଠ ପାଇଁ ଅସୁବିଧା ହେବ ନାହିଁ, ସେ ସମ୍ପର୍କରେ ଆଲୋଚନା ହୋଇଛି। ସେହିପରି ରଥଯାତ୍ରା ପାଇଁ ପୁରୀ ପୌର ପ୍ରଶାସନ ତାର ଆକ୍ସନ ପ୍ଲାନ୍ ରିପୋର୍ଟ ଆରଡିସିଙ୍କ ସମ୍ମୁଖରେ ଉପସ୍ଥାପନା କରିଛି।
ଆଜି ଆମର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ, ସେବାୟତ ବନ୍ଧୁ, ମିଡ଼ିଆ ବନ୍ଧୁ ଏଥିରେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆମର ବିଭିନ୍ନ ଦିଗ ଦେଇ, ଯଥା ରଥ ଖୋଳାଠାରୁ ଆରମ୍ଭ କରି ରଥ କାଠ ନୀତି,
ଚେୟାରମ୍ୟାନ୍ କହୁନୁ, ମୁଁ ଜାଣିନି କ'ଣ, ମୁଁ ଜାଣିନି, ମୁଁ ନିଜେ କରୁନୁ।
ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ, ପରିବହନ ତଥା ରାସ୍ତାଘାଟ, ଶାନ୍ତିଶୃଙ୍ଖଳା ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି।
ଆଜି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଘୋଷଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ସୁରୁଖୁରୁରେ ହୋଇପାରିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ଠିକ୍ ଭାବରେ ତଥ୍ୟ ଯୋଗାଇ ଦିଆଯାଇପାରିବ, ଇନଫର୍ମେସନ୍ ଯୋଗାଇ ଦିଆଯାଇପାରିବ, ଯଦ୍ୱାରା କି ସେମାନେ ପୁରୀ ସହର ଭିତରେ ପ୍ରବେଶ କରିବାରେ କୌଣସି ଅସୁବିଧା ଫେସ୍ କରିବେ ନାହିଁ ଏବଂ ସବୁ ପ୍ରକାର ଦର୍ଶକ, ଯେପରିକି ଭିନ୍ନକ୍ଷମ ଦର୍ଶକମାନଙ୍କ ପାଇଁ ସେମାନେ ବି କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଠିକ୍ ଭାବରେ କରିପାରିବେ, ସେ ସବୁଥିରେ ଚିନ୍ତା କରାଯାଇଛି।
ଦେଖନ୍ତୁ, ସେଇଟା ତ ବହୁତ ବଡ଼ କଥା ଅଛି। ଯେତିକି ଯେଉଁ ସ୍ପିଡ଼ରେ କାମ ଚାଲିଛି ମୁଁ ଦେଖୁଛି, ସେମାନେ ଯଦିଓ କହୁଛନ୍ତି ଯେ ସାରିଦେବେ ବୋଲିକା, ମୁଁ ଭାବୁଛି ଏଇଲେ ଟେମ୍ପୋରାରୀ କିଛି ଆରେଞ୍ଜମେଣ୍ଟ କରିକି ତାକୁ ପ୍ୟାଚ୍ ଫ୍ୟାଚ୍ ପକେଇକି କରିଦେବେ ରଥଯାତ୍ରାଟା, ତାପରେ ଆଉ କିଛି କାମ ରହିଯାଇପାରେ।
କାରଣ ଅକ୍ଷୟ ତୃତୀୟା ଦିନ ରଥ କାଠ।
ଆପଣ ବୁଲୁଛନ୍ତି ବି ରଥର ଡ୍ରେନ୍ କାମ ଏବଂ ରାସ୍ତା କାମ ଏପର୍ଯ୍ୟନ୍ତ ବି ସରିନି।
ମୁଁ ସବୁଦିନ ବୁଲୁଛି, ସବୁଦିନ ଦେଖୁଛି, ସହଯୋଗ ବି କରୁଛି, ଇଏ ଆମର କାମ ଅଛି।
ପ୍ରଥମ କାର୍ଯ୍ୟ ହେଉଛି ଅକ୍ଷୟ ତୃତୀୟା ଯେହେତୁ ତିନି ଖଣ୍ଡ କାଠ ପୂଜା ହେବ, ସେ ଜାଗା ଖୋଳା ହେଇଯାଇଛି, ରଥ ଖଳା ଖୋଳା ହେଇଯାଇଛି।
ସେ ନାଇଁ, ସେ ଜାଗା କାଲି ମୁଁ ନିଜେ ଦେଖିଛି ଯାଇକିରି, ସେ ଜାଗା ବର୍ତ୍ତମାନ କାମ କରିକି ତାକୁ ସାରି ସାରିଲେଣି।
ନିଶ୍ଚିନ୍ତ ଭାବରେ ଆଜି ପ୍ରଥମ ବୈଠକରେ ଯେଉଁ ରଥ କାଠ ଗୋଟେ ବଡ଼ ସମସ୍ୟା, ଯେଉଁଟାକି ଆଗାମୀ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଏ କାଠର ଯଦି ବ୍ୟବସ୍ଥା ନ କରାଯାଏ ତାହେଲେ ରଥଯାତ୍ରା ବନ୍ଦ ହେଇଯିବ। ସେଥିପାଇଁ ଯେଉଁ ସେ କହିଲା, RDC କହିଲେ ଯେ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ୍ କରୁଛନ୍ତି ଯେ ଭବିଷ୍ୟତରେ କେମିତି ଏହାର ଗୋଟେ ପ୍ଲାନ୍ କରିବେ, କେଉଁ କେଉଁ ଜାଗାରେ କେତେ ଆସିବ। ଏଇଟା ନେକ୍ସଟ ମିଟିଂରେ କହିବା ଦରକାର ଯେ ଆମେ କ'ଣ କ'ଣ ସର୍ଭେ କଲେ କେତେ କାଠର ଯୋଜନା ରହୁଛି, ଯେଉଁଟାକି ଆଗାମୀ ଦିନରେ ଆହୁରି କିଛି ଗଛ ଲାଗିବ, ଏତେ ନ ଲାଗିଲେ ସେତେବେଳେ ସେକି ଆସିପାରିବ ନାହିଁ।
ରଥଯାତ୍ରା ଆଗରୁ ସହରରେ ଥିବା ସମସ୍ତ ମୁକୁଳା ଡ୍ରେନ୍ କାମ କରାଯିବା ସହ ସଫେଇ ଉପରେ ଆଲୋଚନା ହୋଇଛି। ଯାତ୍ରା ସମୟରେ 5ରୁ 7ଟି ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ପ୍ରକାଶ କରିଛନ୍ତି। ସେହିପରି ଯାତ୍ରୀଙ୍କ ପାଇଁ 205ରୁ 210ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସୂଚନା ଦିଆଯାଇଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।